ମହାନଦୀରେ ବୁଡ଼ିଯାଇଛି ମା ଭଟ୍ଟାରିକାଙ୍କର ମନ୍ଦିର। କଟକ ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କର ମନ୍ଦିରର ସମ୍ମୁଖ ଭାଗ ଆଜି ବୁଡ଼ି ଯାଇଥିବା ଦେଖିବାକୁ ମିଳିଛି। ମନ୍ଦିର ରାସ୍ତାରେ 6 ଫୁଟରୁ ଅଧିକ ଉଚ୍ଚତାର ବନ୍ୟାଜଳ ପ୍ରବାହିତ ହେଉଛି। ଘଟଣାସ୍ଥଳରେ ବଡ଼ମ୍ବା ତହସିଲଦାର ଉପସ୍ଥିତ ରହି ସ୍ଥିତି ଉପରେ ନଜର ରଖିଛନ୍ତି। ଅନ୍ୟପଟେ ଗତ 2 ଦିନଠାରୁ ମାଙ୍କର ଚଳନ୍ତି ପ୍ରତିମାକୁ ବନ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ କରିଦିଆଯାଇଛି। ଏନେଇ ପ୍ରଶାସନ ତରଫରୁ 144 ଧାରା ଜାରି କରାଯାଇ ଲୋକମାନଙ୍କୁ ପୀଠକୁ ନ ଆସିବା ପାଇଁ ବାରଣ ମଧ୍ୟ କରାଯାଇଛି। ସେହିଭଳି ବଡ଼ମ୍ବାର ଶଙ୍ଖାମେରି, ଗମେଇ, ବଙ୍ଗରିସିଙ୍ଗା, ଗୋପୀନାଥପୁର, କଣ୍ଡା ଭଳି ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ। ମହାନଦୀରେ ବନ୍ୟା ପାଣି ଆସିବା ପରେ ଗତ 3 ଦିନ ହେଲାଣି ମନ୍ଦିର ଏବେ ଜଳମଗ୍ନ ହୋଇ ରହିଛି। ତ ଇଏ ସୋମବାରର ଭିଜୁଆଲ, ଅର୍ଥାତ୍ ଗତକାଲିର ଏବଂ ଆଜିର ଭିଜୁଆଲ ଆପଣମାନେ ଦେଖୁଛନ୍ତି। ଧୀରକୁ ଧୀରେ ଜଳପତନ ସେ ଜାଗାରେ ବଢ଼ିବାରେ ବି ଧୀରେ ଧୀରେ ଲାଗିଛି ଏବଂ ତା ପୂର୍ବରୁ ପ୍ରଶାସନ ତରଫରୁ ଲୋକମାନଙ୍କୁ ବାରଣ କରିବା ପାଇଁ, କାରଣ ଯେତେବେଳେ ଜଳପତନ ବଢ଼ିଲା, ବହୁତ ଲୋକ ବନ୍ୟା ଦେଖିବା ପାଇଁ ଚାଲି ଆସିଥିଲେ ଭଟ୍ଟାରିକା ମନ୍ଦିରକୁ। ପ୍ରଶାସନ ତରଫରୁ 144 ଧାରା ସେଠି ଲଗାଯାଇ ଯେଉଁ ଲୋକମାନେ ଆସୁଛନ୍ତି ସେ ପରିସରକୁ, ସେମାନଙ୍କୁ ବାରଣ କରାଯାଉଛି। ନିଜେ ତହସିଲଦାର ଏ ପୁରା ସ୍ଥିତି ଉପରେ ନଜର ସେ ବି ରଖିଛନ୍ତି। ସେ ଘଟଣାସ୍ଥଳରେ ସେଇ ଜାଗାରେ ଭଟ୍ଟାରିକା ମନ୍ଦିର ପରିସରରେ ଉପସ୍ଥିତ ମଧ୍ୟ ବିଭିନ୍ନ ସମୟରେ ରହୁଛନ୍ତି। କିନ୍ତୁ ଏ ଦୁଇଟି ଚିତ୍ର ଆପଣ ଦେଖୁଛନ୍ତି, ଗତକାଲିର ଏବଂ ଆଜିର, ଯେଉଁଠି କିଭଳି ଭାବରେ ଜଳପତନ ବୃଦ୍ଧି ପାଇଛି ସ୍ପଷ୍ଟ ଭାବରେ ଅନୁମାନ ଆପଣ ଲଗେଇ ପାରୁଥିବେ। ଏବେ 6-7 ଫୁଟ ପାଖାପାଖି ପାଣି ସେଠି ପରିସର ମଧ୍ୟରେ ଚାଲୁଥିବାର କଥା ସାମ୍ନାକୁ ଆସୁଛି ବା ରିପୋର୍ଟ ହେଉଛି। ଆମ ପ୍ରତିନିଧି ସର୍ବେଶ୍ୱର ସ୍ୱାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ସର୍ବେଶ୍ୱର, ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ ଯେ ବର୍ତ୍ତମାନର ସ୍ଥିତି କଣ ଏବଂ କିଛି ଦୃଶ୍ୟ ଆପଣ ଦେଖାନ୍ତୁ ଯେ କିଭଳି ଭାବରେ ସ୍ଥିତି ବର୍ତ୍ତମାନ ରହିଛି ଭଟ୍ଟାରିକା ମନ୍ଦିର ପରିସରରେ ଏବଂ ଧୀରେ ଧୀରେ ଜଳପତନ ବଢୁଛି ନା ଟିକେ ସ୍ଥିତିରେ ସୁଧାର ଆସୁଛି, କାରଣ ଯୋଉ ଚିତ୍ର କାଲିର ଏବଂ ଆଜିର ଆମେ ଦେଖୁଥିଲୁ, କମ୍ପାରେଟିଭଲି ଜଳପତନ ତ ବଢୁଛି।
ନିଶ୍ଚିତ ଭାବେ ସୁନନ୍ଦନ, ଯଦି କହିବା ଯେ ଗତକାଲି ଠାରୁ ଆଜିର ଜଳସ୍ତର ପାଖାପାଖି 3ରୁ 4 ଫୁଟ ମଧ୍ୟ ବଢିଛି। ଯଦି କହିବା ଯେ ଯେତିକି ବଡମ୍ବା ପ୍ରଶାସନ ପକ୍ଷରୁ କାଲି ମଧ୍ୟ 144 ଧାରା ଜାରି କରି ରଖାଯାଇଥିଲା। ଲୋକମାନେ ମଧ୍ୟ ବ୍ୟାପକ, ଯେହେତୁ ପର୍ଯ୍ୟଟକ ମାନେ ନଦୀର ଜଳସ୍ତର ବଢୁଛି, କିଭଳି ଭାବେ ନଦୀର ଦୃଶ୍ୟକୁ ଉପଭୋଗ କରିବା ପାଇଁ ଆସୁଛନ୍ତି, ସେ ନେଇ ମଧ୍ୟ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ପୋଲିସ ପ୍ରଶାସନ ମଧ୍ୟ ସେଠାରେ ସଜାଗ ରହିଛି। ଏବଂ ଯଦି ଆମେ କହିବା, ଗତକାଲି ରାତି 11ଟାରେ ମଧ୍ୟ ଶଙ୍ଖାମେରି ଗ୍ରାମରେ ମଧ୍ୟ କାଲି 30 ଫୁଟର ଏକ ଘାଇ ମଧ୍ୟ ସୃଷ୍ଟି ହୋଇଥିଲା ସୁନନ୍ଦନ। ସେଠାରେ ମଧ୍ୟ ପୋଲିସ ପ୍ରଶାସନ ଏବଂ ଯୋଉ ଦମକଳ ବାହିନୀ ଥିଲେ, ସେଠାରେ ମଧ୍ୟ ରହି କିଛି ବାଲି ବସ୍ତାର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ବାଲି ବସ୍ତା କୌଣସି ପ୍ରକାର କାମ କରିନଥିଲା, ଯାହା ଫଳରେ କି ଶଙ୍ଖାମେରି ଅଞ୍ଚଳର କିଛି ଗ୍ରାମ ମଧ୍ୟ ପ୍ରଭାବିତ ହୋଇଥିଲା। ଯାହା ଫଳରେ ବ୍ଲକ ପ୍ରଶାସନ ପକ୍ଷରୁ ସେମାନଙ୍କୁ ଉଚ୍ଚ ଜାଗାକୁ ବା ସେ ପାଖରେ ଥିବା ଏକ ସ୍କୁଲ, ଯୋଉଟା ବନ୍ୟା ଆଶ୍ରୟସ୍ଥଳୀ, ସେଠାକୁ ମଧ୍ୟ କିଛି ଲୋକମାନଙ୍କୁ ମଧ୍ୟ ସ୍ଥାନାନ୍ତର କରାଯାଇଥିଲା ସୁନନ୍ଦନ।
ଦୃଶ୍ୟ କିଛି ଦେଖାନ୍ତୁ, ଯୋଉ ସ୍ଥାନୀୟ ଅଞ୍ଚଳରେ ଯୋଉ ଜାଗାରେ ଆପଣ ରହିଛନ୍ତି ସେଠି କିଭଳି ଭାବରେ ପରିସ୍ଥିତି ବର୍ତ୍ତମାନ ରହିଛି, ଟିକେ ବୁଝିବା ପାଇଁ ଦୃଶ୍ୟ କିଛି ଦେଖିବା ପାଇଁ ଅନୁରୋଧ ମୁଁ କରିବି।
ନିଶ୍ଚିତ ଭାବେ ସୁନନ୍ଦନ, ଯଦି କହିବା, ମୋ ପଛକରେ ଯେଉଁ ଜାଗା ରହିଛି ସେ ଜାଗାଟି ହେଉଛି ପାଖାପାଖି ଆମ ବାଙ୍ଗେରୀ ସିଙ୍ଗାର କିଛି ଜାଗା ରହିଛି, ଯୋଉ ଜାଗାରେ ପାଖାପାଖି ବନ୍ୟା ଜଳ ପ୍ରଭାବିତ ହୋଇ ଚାଷ ଜମି ସମ୍ପୂର୍ଣ୍ଣ ଭାବେ ବୁଡି ଯାଇଛି। ଯୋଉ କିଛି କହିବା ଯେ ଗାଁ ପାଖାପାଖି ଯୋଉ ଗାଁ ଗୁଡିକ ରହିଛି, ସେ ଗାଁ ଗୁଡିକରେ ମଧ୍ୟ ବନ୍ୟା ଜଳ ପ୍ରବେଶ କରିଛି। ପାଖାପାଖି ବାଙ୍ଗେରୀ ସିଙ୍ଗା ଯୋଉ ରହିଛି, ବାଙ୍ଗେରୀ ସିଙ୍ଗାର ଗାଁ ଗୁଡିକର ଯୋଗାଯୋଗ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇଛି। ନରଣପୁର ଯୋଉ ରହିଥିଲା, ନରଣପୁର ଗାଁ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ପାଖାପାଖି ଗୋପୀନାଥପୁର, ଶଙ୍ଖାମେରି, ଏଇ ପାଖାପାଖି 5ରୁ 6ଟି ପଞ୍ଚାୟତ ମଧ୍ୟ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ରହିଛି। କିନ୍ତୁ ଯଦି ପ୍ରଶାସନ ପକ୍ଷରୁ କହିବା, ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ଭାବେ ବ୍ୟାପକ ମଧ୍ୟ ବନ୍ଦୋବସ୍ତ କରାଯାଇଛି। ଯେଉଁ ତଳିଆ ଅଞ୍ଚଳ ଜାଗା ଗୁଡିକ ଥିଲା, ଯୋଉ ଲୋକମାନେ ଥିଲେ, ସେମାନଙ୍କୁ ପାଖରେ ଥିବା ସ୍କୁଲ ଘର ବା ବନ୍ୟା ଆଶ୍ରୟସ୍ଥଳକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ଏବଂ ତହସିଲଦାର ଯିଏ ରହିଛନ୍ତି, ଘନ ଘନ ସବୁ ଜାଗା ଉପରେ ମଧ୍ୟ ଯାଇ ସ୍ଥିତି ପରଖୁଛନ୍ତି ଏବଂ ଯିଏ ବଡମ୍ବାର ବିଧାୟକ ଦେବୀପ୍ରସାଦ ମିଶ୍ର ଅଛନ୍ତି, ସେ ସବୁ ଜାଗାକୁ ଯାଇ ମଧ୍ୟ ସ୍ଥିତି ପରଖୁଛନ୍ତି। ଯଦି କହିବା ଯେ ନରସିଂହପୁର କଥା ଯଦି ସୁନନ୍ଦନ କହିବା, ନରସିଂହପୁରରେ ପାଖାପାଖି ଆଜି 10ରୁ 15ଟି ଜାଗାକୁ ମଧ୍ୟ ବିଧାୟକ ଯାଇ ସ୍ଥିତି ପରଖିଥିଲେ ଏବଂ ସମନ୍ୱୟ ବୈଠକ ମଧ୍ୟ ନରସିଂହପୁର ଯିଏ ତହସିଲଦାର ଅଛନ୍ତି ତାଙ୍କ ସହିତ ମଧ୍ୟ ସମନ୍ୱୟ ବୈଠକ ମଧ୍ୟ ଥିଲା। ବୈଠକରେ ମଧ୍ୟ ଆଲୋଚନା କରାଯାଇଥିଲା କିଭଳି ଲୋକମାନଙ୍କୁ ସୁରକ୍ଷିତ ଜାଗାକୁ ନିଆଯିବ, ସୁରକ୍ଷିତ ଜାଗାରେ ଲୋକମାନଙ୍କୁ ରଖି କିଭଳି ଲୋକମାନେ ସଠିକ ଭାବେ ପାନୀୟ ଜଳ ଓ ଖାଦ୍ୟ ଦିଆଯିବ, ସେ ନେଇ ମଧ୍ୟ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଥିଲା ସୁନନ୍ଦନ।
ଚଳନ୍ତି ପ୍ରତିମାକୁ ଭଟ୍ଟାରିକା ମନ୍ଦିରରେ ତାକୁ ତ ନିଆଯାଇଛି, ପୂର୍ବରୁ ହିଁ ଗୋଟେ ଦିନ ତଳୁ ହିଁ ତାକୁ ଆଶ୍ରୟସ୍ଥଳୀକୁ ନିଆଯାଇଛି, ସ୍ଥାନାନ୍ତରଣ କରାଯାଇଛି। କିଛି ଡ୍ୟାମେଜ ମନ୍ଦିର ପରିସରରେ ରିପୋର୍ଟ ହେଇଛି କି ସର୍ବେଶ୍ୱର ଇତିମଧ୍ୟରେ?
ହଁ, ଯଦି କହିବା ଯେ ଯୋଉ ଭଜନ ମଣ୍ଡପ, ଯେ ଭଜନ ମଣ୍ଡପଟି ରହିଥିଲା, ଯେହେତୁ ବନ୍ୟା ଜଳ ବ୍ୟାପକ ଭାବେ।
ପ୍ରଭାବିତ ହେଉଛି। ତେଣୁକରି ଭଜ ମଣ୍ଡପ ଉପରେ ଯେହେତୁ ଦଳ ନଦୀର ଯେଉଁ ଦଳ ଗୁଡିକ ରହିଛି, ସେ ଆସିକି ଯେହେତୁ ସେଠାରେ ଲାଗୁଛି, ତେଣୁକରି ଭଜନ ମଣ୍ଡପ ଯେହେତୁ ଭାଙ୍ଗି ଯିବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ମନ୍ଦିର ପ୍ରଶାସନ ପକ୍ଷରୁ ସେଠାରେ ଯୋଉ ବଡ ବାଡି ସାହାଯ୍ୟରେ ସେଗୁଡିକ କଢା ଯାଉଥିବା ମଧ୍ୟ ଦେଖିବାକୁ ମିଳିଛି। ସୁନନ୍ଦନ, ଯଦି କହିବା ଯେ ପ୍ରଶାସନ ମଧ୍ୟ ସେଠାରେ ସଜାଗ ରହିଛି। ଯୋଉ ରିଲିଂ ଥିଲା, ରିଲିଂ ଗୁଡିକ ଯେହେତୁ ପାଣି କାଲି ଅପେକ୍ଷା ଆଜି ବଢିଛି, ସେ ରିଲିଂ ଗୁଡିକ ମଧ୍ୟ କଢାଯାଇଛି। ଯୋଉ ଲାଇଟ୍ ଗୁଡିକ ଥିଲା, ଲାଇଟ୍ ଗୁଡିକ ମଧ୍ୟ କଢାଯାଇଛି ଓ ପାଖାପାଖି ଅଞ୍ଚଳରେ ଯୋଉ ଲୋକ ଥିଲେ, ସେଠାକୁ ଗାଧା ଗାଧି କରିବା ପାଇଁ ଆସୁଥିଲେ, ସେମାନଙ୍କୁ ମଧ୍ୟ ମନା କରାଯାଇଛି ଓ ପୋଲିସ ପ୍ରଶାସନ ପାଖାପାଖି 144 ଧାରା ଜାରି ରହିବା ପରେ ଲୋକମାନଙ୍କୁ ମଧ୍ୟ ସେଠାରେ ଭଗା ଯାଉଥିବା ଦେଖିବାକୁ ମିଳିଛି। ସୁନନ୍ଦନ।
ଧନ୍ୟବାଦ ସର୍ବେଶ୍ୱର। ସ୍ଥିତି ଉପରେ ଆପଣଙ୍କ ନଜର ରହିଥାଉ, ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ପାଖକୁ ଫେରିବୁ। ଗ୍ରାଉଣ୍ଡ ଜିରୋରୁ ସର୍ବେଶ୍ୱର ସ୍ୱାଇଁ, ବଡ଼ମ୍ବା।